ଶୁଣ, ମୋର ପୁଣି KTM ଗାଡ଼ି ଦରକାର, ଆଉ ଗ୍ରୀନ କଲର।
ସାଇକେଲ ଖଣ୍ଡେ ଦେବା ପାଇଁ ଏଥିରେ ବଳ ନାହିଁ, କହୁଛି KTM green colour.
ବାପା।
ସତ ବାପା ଅଛି ଆଜିକାଲି ତୁ ଯୋଉଠି ହେଲେ କାଇଁ ମାଡ଼ ହେଲା।
ମୋର ଦରକାର KTM ଗାଡ଼ି, ପୁଣି ଗ୍ରୀନ କଲର।
କୋଉ ଗାଡ଼ି?
ମୋର ଦରକାର KTM ଗାଡ଼ି।
କୋଉ କଲର?
Green colour.
Green colour.
ହଁ।
ଏ ଗୋଟେ କାମ କର, ସେ KTM ଗାଡ଼ି ବାହାରିଛି, ସେଇ KTM ଗାଡ଼ି ଛୁଆ ଜନ୍ମ କରିବ।
ଆରେ,
ସେଇ KTM ଗାଡ଼ି ସାଙ୍ଗରେ ତୋ ହାତ ପଡ଼ିବ, ସେଇ KTM ଗାଡ଼ି ତୋତେ ରୋଷେଇବାସ କରି ଖାଇବାକୁ ଦେବ। ଏଇ ଜମା ରାଜିଟି?
ବାପା।
ଆରେ ବାପା କହୁଛି ବା।
ଦେଖନ୍ତୁ ମା, ଆପଣଙ୍କୁ କିଏ ତ ମୁଁ ଜାଣିନି କି ଚିହ୍ନିନି। ଏମାନଙ୍କୁ ଇଆଡ଼େ ସିଆଡ଼େ କୁହନ୍ତୁନି, ତା ନହେଲେ ଏମାନେ ମରିଯିବେ। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ମୁଁ ଅଟକେଇ ରଖିଛି।
ମଉସା, ସେମିତିରେ ବି ବର ବେଦୀରୁ ପୁରା ଉଠି ସାରିଲାଣି। ଆଚ୍ଛା ବର, ଇଏ ତମ ପୁଅ କଣ କରେ ଟିକେ କହିଲ?
ପୁଅ? ମୋ ପୁଅ? ମୋ ପୁଅ ପୁରା କୋଟି କିଲେ କୋଟିଏ। କଣ ତା କଥା କହିବି, ସକାଳୁ 100 ଟଙ୍କା ଧରି ମାର୍କେଟକୁ ଯିବ, ଆଉ ସନ୍ଧ୍ୟାବେଳକୁ ଫେରିଲା ବେଳକୁ ପକେଟ ଭର୍ତ୍ତି କରି ଆଣିଥିବ। ଆଉ ଯୁଗ ପାଇଁ ମୁଁ ମେନ୍ ଟୋକାଟି। ପଞ୍ଚାୟତ ଇଲେକ୍ସନ ଯେତିକି ସବୁ କାମ ଦାମ ଆସୁଛି, ସବୁ କାମ ଅଧା କାମ ମୋ ପୁଅ କରୁଛି। ବଡ଼ କଣ୍ଟ୍ରାକ୍ଟର ସେ।
ବଢିଆ କଥା। ହଁ ହଁ, ତମ ପୁଅ କୋଡ଼ିଆ ଖଡ଼ିଆ ଲୋକ, ହାତ ଗୋଡ଼ ଅଛି ଟି? ଆଉ ତାହେଲେ ପରଧନର ଲୋଭ କଣ ପାଇଁ କିଏ ତମକୁ? ତମେ ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ତାଙ୍କ ଝିଅ ସିଲେଇ ମେସିନ୍ ପକେଇଛି।
ମା, ଏ କଥା ଆପଣ କେମିତି ଜାଣିଲେ?
ତା ପୂର୍ବରୁ ତାର ଜାତକ ପଢିକି ଯାଏ। ଓ ବରବିକା, ଗାଁ ପଞ୍ଚାୟତର ସୁନା ଝିଅ ସିଏ, ଜାଣିଛ କି?
ସେ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମର ପଇସା ନହେଲେ ବାହାଘର ହେଇପାରିବ ନାହିଁ।
କଣ ଅଛି? ଯଦି ଏଇ କଥା ହେଲେ ପୋଲିସ ଜାଣିବ, କାଇଁ ତମ ବାପ ପୁଅ ଦିଟାଙ୍କର ବାନ୍ଧିକି ନେଇଯିବ। କଣ?
ବାପା, ପୋଲିସ ବାନ୍ଧିବ ବାପା।
ପୋଲିସ କଣ ବାନ୍ଧିବ? ପୋଲିସ କଣ ବାହାରିବ? ପୋଲିସ ପୁଅ କଣ ଯୋଉ ବାହାରିବ ସିଏ ଡିମାଣ୍ଡ କାହା ପାଖରେ? ପୋଲିସ ପୋଲିସ ବାଟରେ, ଆଇନ ତା ଆଇନ ବାଟରେ, ହେଲା ନା? ମୁଁ ହାତ ଯୋଡୁଛି ମା, ଆପଣ ଆଇନ କାନୁନକୁ ଯାଆନ୍ତୁନି, ତା ନହେଲେ ଗରିବ ବାପାଟା ମରିଯିବ, ମୋ ସାଙ୍ଗରେ ମୋ ଝିଅଟା ବି ମରିଯିବ। ଆପଣ ତାକୁ କିଛି କୁହନ୍ତୁ।
ମଉସା, ସେମିତି କରିବେନି ମଉସା, ଆପଣ ଟିକେ ଚୁପ୍ ରହିଲେ। ଓ ବରବିକା, ଏଠିକି ଏଇଠିକି ଆସ। 5 ଲକ୍ଷ ଟଙ୍କା ନା ମୋଠୁ ନେଇଯାଅ, ହେଲା? ହଁ, 5 ଲକ୍ଷ ଟଙ୍କା ନେଇକି ପୁଅର ବାହାଘର କରିବ। କଣ କହୁଛ? ଏଇ ଆଜି ହେଲା 5 ଲକ୍ଷ ରେଡ଼ି, ଲୋକ କଥା ରେଡ଼ି। ଧର 5 ଲକ୍ଷ, 4.5 ଲକ୍ଷ ଡିମାଣ୍ଡ ଥିଲା, 2 ଲକ୍ଷ ବାଟ ଖର୍ଚ୍ଚ, ଆଉ ବାକି ଯେତିକି ଦେଇଛି ପୁଣ୍ୟ ପର୍ବ ନିମିତ୍ତ ପର୍ବ ପାଇଁ ସବୁ ପଇସା ହେଲା। ମଉସା, ଆପଣ କଣ କରୁଛନ୍ତି? ଆପଣଙ୍କ ବାପ ବୟସର ବାପ କଥା ଝିଅ ଗୋଡ଼ ଧରେ। ଦେଖନ୍ତୁ, ଆପଣ କାନ୍ଦନ୍ତୁନି। ଏବେ ଯାଆନ୍ତୁ, ଝିଅର ବାହାଘରଟା ଧୁମଧାମ କରିବେ। ଯାଆନ୍ତୁ ମଉସା, ଯାଆନ୍ତୁ। ଏ KTM କର, ଆରେ ବେଦିକି ଯାଉନୁ।
ଆରେ ବାପା, ମୋ KTM।
KTM।
ଆରେ,
ବାହାଘର ସରିବ ତାପରେ KTM ଅଛି। ଯା।
ବାପା।
ବାପା ଫାପା ଡାକେନି, 5 ଲକ୍ଷ ଟଙ୍କା ମିଳିଗଲାଣି।
ହଁ।
ମୁଁ ଯୋଉ ଜିଦିଟା ଧରିଥିଲି ସେ ମାଟା ରହିଲା ନା, ଚାଲ ବେଦିରେ ବସିଯା।
ରାଣୀ ପଣ୍ଡା ଆପଣଙ୍କ ଘରେ ତାର ଠିକଣା ହେଇଯିବ। କାଲି ସକାଳେ ଯଦି ରାଣୀ ପଣ୍ଡା ଆଉ କାହା ଦୁଆରକୁ ଯିବ, ତାହେଲେ ସେଇଟା ବି ତା ଠିକଣା। କାଲି ଯଦି ରାଣୀ ପଣ୍ଡା ରାସ୍ତା ଉପରକୁ ଯିବ, ସେଇଟା ବି ରାଣୀ ପଣ୍ଡାର ଘର ଠିକଣା ହେଇଯିବ। କାରଣ ମୋ ପରିଚୟ, ମୁଁ ଗୋଟାଏ ନାଚବାଲି।
ଆରେ ଚକରା, ସେ ତତେ ଟଙ୍କା ଦେଲା ଆଉ ତୁ?
ସରପଞ୍ଚ ବାବୁ, 5 ଲକ୍ଷ, ତାହା ପୁଣି କୁନି ପାଟ ପାଇଁ ଆଉ 50,000 କହିଛନ୍ତି। ଯଦି ଆଉ ଦରକାର ପଡ଼ିବ ମୁଁ ଦେବି, ହେଲେ ତମକୁ ଟଙ୍କା ସୁଝିବାକୁ ପଡ଼ିବନି। ହଁ।
ମନେ ମନେ ଓଡ଼ିଶାରମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଗାଣ୍ଡି ହଲା ପଇସା ରାତିଏ ଗଲେ ହାତୀଏ ଆଣୁଛି, ବୋଉ ହାତରୁ ପଡୁଛି। ଛି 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 ଛି, ସେଥିରେ ନାଚବାଲି ପଇସାରେ କନ୍ୟାଦାନ ଭଳି ପବିତ୍ର କାମ କଲୁ। ଅରେ ଚକରା, ଭିକ ମାଗିବା ସମ୍ମତ, ହେଲେ ଗୋଟେ ନାଚବାଲି ପଇସାରେ।
ଆୟୋ ସରପଞ୍ଚ ବାବୁ, ଆଚ୍ଛା ତମେ ପରା ଏଇ 2 ଘଣ୍ଟା ତଳେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ହେ ଫିତା କାଟିବାକୁ? କଣ କହିଲ? ଆଉ ଥରେ ଟିକେ କଣ କହିଲ? ନାଚ ବାଲି ପଇସା? ଛି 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 ଛି, ନାଚ ବାଲି ପଇସା ଝିଅ ବାହାଘର ଭଳି ପବିତ୍ର କାମ ହବନି? ଜାଣିଛନ୍ତି? ଆରେ ଗୋଟାଏ ରାତିରେ ମୁଁ ନାଚିଲେ 50,000 ଟଙ୍କା ମତେ ମିଳେ। 5 ଲକ୍ଷ ଟଙ୍କା ମତେ ଘରକୁ କରିବାକୁ ଆରେ 10 ରାତି ଗାଣ୍ଡି ହଲେଇ ନାଚିବାକୁ ପଡେ, ଯୋଉଥିରେ ଆପଣମାନଙ୍କର 200 300 500 ଟଙ୍କା ବି ସେଥିରେ ମିଶିକି ଅଛି। ଏଇ 5 ଲକ୍ଷ ଟଙ୍କାରେ ନାତୁଣୀକି କିଏ ବାଟକୁ ନଉଛି? ଆରେ ସନ୍ଧ୍ୟା ହେଲା ପରେ ତମ ନାତୁଣୀ ଦେହ ଗାଣ୍ଡି ପିଠିରେ ଦେଖେଇକି ନକଲା ହେଇକି ଦାଣ୍ଡରେ ବୁଲୁଛି, ଟୋକାମାନଙ୍କୁ ବାଇଆ କରୁଛି। ସେ ଟୋକାମାନେ ସନ୍ଧ୍ୟା ହେଲା ଏ ମାଟା ବୁଲେ ସେ ଖାଲି ଖୋଜେ ରାଣୀ ରାଣୀ କୋଉଠି। ଶୁଣ, ଆଗେ ତମ ନାତୁଣୀକୁ ପଘା ଲଗା, ତାପରେ ରାଣୀ ପଣ୍ଡାକୁ କହିବ। ଆପଣମାନେ ଏଠି କାହିଁକି ଆସିଛନ୍ତି? ଦେଖନ୍ତୁ, ସେମିତି କିଛି ନାହିଁ, ଗୋଟେ ପରିଚୟ।